ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି କଞ୍ଚା କଦଳୀ ଲେଉଟିଆ ସାଗ ଭଜା କେମିତି ପ୍ରସ୍ତୁତ କରୁଛି, କ'ଣ କ'ଣ ସାମଗ୍ରୀ ନେଇଛି ତାହା ଦେଖିନେବା। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୋ ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯେହେତୁ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଏବେ ଆସନ୍ତୁ ଦେଖିନେବା କେମିତି ମୁଁ ଭାଜିବି କଞ୍ଚା କଦଳୀ ଲେଉଟିଆ ସାଗ ଭଜା।
କଞ୍ଚା କଦଳୀ ନେଉଟିଆ ସାଗ ଭଜା ପାଇଁ ମୁଁ ଏଠି କଞ୍ଚା କଦଳୀ ଗୋଟେ ନେଇଛି, ତାକୁ କାଟିକି ଛୋଟ ଛୋଟ କରି ରଖିଛି। ମୁଁ ନେଉଟିଆ ଶାଗ ଏଠି ନେଇଛି, ତାକୁ ଧୋଇକି ଛୋଟ ଛୋଟ କାଟିକି ରଖିଛି। ଏଠି ମୁଁ ସୋରିଷ ତେଲ ନେଇଛି। ମୁଁ ରସୁଣ 8-10 ପାଖୁଡ଼ା ରସୁଣ ରଖିଛି। ଏଠି 2ଟା ଶୁଖିଲା ଲଙ୍କା ରଖିଛି। ଏଠି ଜିରା ସୋରିଷରେ ବଘାରିବି। ମୁଁ ଜିରା ସୋରିଷ 1 ଚାମଚ ରଖିଛି ଆଉ ଏଠି ମୁଁ ଲୁଣ ନେଇଛି। ଆସନ୍ତୁ ପ୍ରଥମେ କ'ଣ କରିବା, କଞ୍ଚା କଦଳୀକି ଆଗେ ସିଝେଇ ଦେବା। କଢ଼େଇ ଗରମ ହେଇଗଲାଣି, ମୁଁ ଏଠି କଞ୍ଚା କଦଳୀକି ଦେଇଦେଉଛି। ତା ଦେହରେ ମୁଁ ଏଥିରେ ଦେଇଦେଉଛି 2-3 ଚାମଚ ପାଣି ଦେଇଦେଲି। ମୁଁ ଏଠି ଲୁଣ ବି ଦେଇଦେଉଛି। ମୁଁ ଟିକେ ଏକାଥରେ ଭଜାରେ ଯେତିକି ଲୁଣ ଲାଗିବ ସେଇ ହିସାବରେ ଦେଇଦେଉଛି। ଲୁଣ ଦେଇଦେଇକି ମୁଁ ଟିକେ ଘୋଡ଼େଇ ନେଇଯାଉଛି, 2 ମିନିଟ୍ ଘୋଡ଼େଇ ଦେବି। ଦେଖନ୍ତୁ, ପାଣି ହେଇ ମରିଗଲାଣି କଦଳୀରୁ। ମୁଁ ଏଇଠି ଶାଗକୁ ପକାଇଦେବି। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ହାଇରେ ରଖିଥିବେ। ଦେଖନ୍ତୁ, ଏବେ ଶାଗ ସିଝିଗଲାଣି। ମୋତେ ଶାଗ ସିଝିବାକୁ ମାତ୍ର 5 ମିନିଟ୍ ଲାଗିଲା। ଶାଗ ସିଝିଗଲାଣି, ମୁଁ ଏବେ ବଘାରିବା ପାଇଁ କାଢ଼ି ଦେଉଛି ଶାଗକୁ। କଢ଼େଇ ତାତିଗଲାଣି, ମୁଁ ଏଥିରେ ସୋରିଷ ତେଲ 2 ଚାମଚ ଦେଇଦେଉଛି। ମୁଁ ଛିଟେଇକି ଶୁଖିଲା ଲଙ୍କାକୁ ଦେଇଦେଉଛି। ଜିରା ଆଉ ସୋରିଷ ରଖିଥିଲି, ତାକୁ ମୁଁ ଦେଇଦେଉଛି। ଦେଖନ୍ତୁ, ଜିରା ସୋରିଷ ଫୁଟିଗଲାଣି, ମୁଁ ଏବେ ଦେଇଦେଉଛି ରସୁଣକୁ। ଏବେ ମୁଁ ଶାଗକୁ ପକାଇଦେଲି, ତାକୁ ମୁଁ 2 ମିନିଟ୍ ଭାଜି ନେବି। ଦେଖନ୍ତୁ, ଶାଗ ଏବେ ହେଇଗଲା। ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯାଉଛି। ଆମର ଶାଗ ଭଜା ପ୍ରସ୍ତୁତ ହେଇଗଲା। ଏ ପଖାଳ ଭାତରେ ଶାଗ ଭଜା ରେଡ଼ି ହେଇଯାଇଛି। ମୋର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଆଉ ନୂଆ ରେସିପିରେ ଦେଖାହେବ।